କୋଉ କ୍ଲାସ୍?
ମୁଁ ଶୈଲେନ୍ଦ୍ର ସାମନ୍ତରାୟ, ଦଶମ ଫିଲ୍ମର ଗୋଟେ ଛୋଟ ଚରିତ୍ରଟେ କରୁଛି।
ଏଇ ଫିଲ୍ମ ବିଷୟରେ, ଯେଉଁ ଦଶମ ଆପଣଙ୍କ ଫିଲ୍ମ ଆସୁଛି, ଏ ଫିଲ୍ମ ବିଷୟରେ ଆପଣ କ'ଣ କହିବେ?
ଏଇ ଫିଲ୍ମ ବିଷୟରେ ଆପଣ ଦେଖିକି ଯାହା ଲାଗୁଛି ସେଇଟା ହିଁ ଫିଲ୍ମ। ଗୋଟେ ରିଲେଟେବଲ୍ କାହାଣୀଟି, ଗୋଟେ ସମସ୍ତଙ୍କ ଲାଇଫ୍ର ଗୋଟେ ପାର୍ଟ, ଗୋଟେ ଜର୍ଣ୍ଣି। 10th class, ଦଶମ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫେଜ୍ଟେ। ଆଉ ସେଇ ଫେଜ୍କୁ ଦେଖିବା ପାଇଁ କି 2 ଘଣ୍ଟା ଭିତରେ, ଗୋଟେ ବହୁତ ଛୋଟ ଆୱାର, ବଟ୍ ତା ଭିତରେ ଦେଖେଇବା ପାଇଁ ବହୁତ ଚେଷ୍ଟା ଆଉ ବହୁତ ଭଲ ଭଲ ଜିନିଷ, ବହୁତ ଏଣ୍ଟରଟେନିଂ ଜିନିଷ ଯେମିତି। ଆଉ ତା ସହିତ ଯେମିତି ଅବିକା ଡିସ୍କସନ୍ ହେଇଥିଲା, ଗୋଟେ 10th କ୍ଲାସ୍ର ପ୍ରେସର୍, ପାଠ, student teacher relationship and friendship, friendship ଭାଙ୍ଗିଲେ କ'ଣ ହୁଏ, ତାପରେ ପ୍ରେମ, ଭଲ ପାଇବା, ଫର୍ଷ୍ଟ ଲଭ୍, ତାର ଫିଲିଂ, ସେଇଟା ବ୍ରେକଅପ୍, ତାପରେ ଫେରେ ଭଲ ପାଇବା, ଏଇସବୁ ଜିନିଷର ଗୋଟେ ସବୁରୁ ଟିକେ ଟିକେ ଛୁଙ୍କ ଦେବା ପାଇଁ ଚେଷ୍ଟା ଅଛି। ବାକି ଆଜିର ହେଉଛି କି ଆମ ଟାଇଟଲ୍ ଆନାଉନ୍ସମେଣ୍ଟ ଥିଲା। ଟାଇଟଲ୍ ଆନାଉନ୍ସମେଣ୍ଟରେ ମୋତେ ଆମ କ୍ରିଏଟିଭ୍ ଟିମ୍କୁ ମୁଁ ଏଇଟା ପୁରା କ୍ରେଡ଼ିଟ୍ ଦେବି। ବହୁତ ଭଲ ଏକ୍ସପ୍ଲିସିଟ୍ ଡିଟେଲ୍ସରେ କାମ କରିଛନ୍ତି, ଛୋଟ ଛୋଟ ଡିଟେଲ୍ସ। ଦଶମ ଯେଉଁ ଲେଖା ହେଇଛି ଆମର ଟାଇଟଲ୍ରେ, ତା ଭିତରେ ହିଁ ଛୋଟ ଛୋଟ ହିଣ୍ଟ ଅଛି। ଆପଣ ଦେଖିଲେ ଜାଣିପାରିବେ, ଆପଣଙ୍କର ଲାଇକ୍ କ୍ୟାମେରା ଥ୍ରୁରୁ ଅଡ଼ିଏନ୍ସକୁ ଦେଖେଇ ବି ପାରିବେ। ସେତିକି ଭିତରେ ଷ୍ଟୋରି ରିଭଲ୍ଭ କରୁଛି ଆକ୍ଚୁଆଲି। ତା ଭିତରେ ଛୋଟ ଛୋଟ ହିଣ୍ଟ ଅଛି, କ'ଣ କ'ଣ ଅଛି ସବଜେକ୍ଟ ଭିତରେ। ତ ବହୁତ କ୍ରିଏଟିଭ୍ ଇନିସିଏଟିଭ୍ ଆମ ଟିମ୍ ତରଫରୁ, ରାଜା ଡିଙ୍କ ତରଫରୁ ଯିଏ ଡିରେକ୍ଟର, ଆଣ୍ଡ ଡି ଫିଲ୍ମସ୍ ଯିଏ ଆମର ପ୍ରଡକ୍ସନ୍ ହାଉସ୍। ତ ଦେଖାଯାଉ, ଆପଣମାନଙ୍କ ଭଲ ପାଇବା ଯେମିତି ଓଡ଼ିଆ ଫିଲ୍ମ ପାଇଁ ଅବିକା ରହିଛି, ସେଇଟା ହିଁ ଆମକୁ କେଉଁଠି ନା କେଉଁଠି ସାହସ ଦେଇଛି ଏଇ ଇନିସିଏଟିଭ୍ ନେବା ପାଇଁ ଆଉ ଆପଣମାନଙ୍କୁ ଗୋଟେ ନୂଆ ଖୋରାକ ଦେବା ପାଇଁ ଏଣ୍ଟରଟେନମେଣ୍ଟର। ଆମ ଚେଷ୍ଟା ଜାରି ରହିଛି, ଜାରି ରହିବ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ।
ହୋପଫୁଲି ଭଲ ଟିମ୍ ପାଇଛୁ ଆମେ। It's film complete ପରେ କହିବାଟା ବେଟର୍ ହେବ ତା ବିଷୟରେ।
ଏ ଯେଉଁ ଦଶମ ମୁଭି ବନେଇବା ପାଇଁ ଆପଣଙ୍କ ଆଇଡ଼ିଆଟା କେଉଁଠୁ ଆସିଥିଲା?
ଏମିତି ହଠାତ୍ କଥା ହେଉଥିଲୁ, ସ୍କୁଲ କଥା ମନେ ପଡ଼ିଲା, ଆରେ ୟା ଉପରେ ଫିଲ୍ମ କଲେ ହୁଅନ୍ତାନି? ଏମିତି ବାହାରିଲା ଜିନିଷ। 2 ମାସ ହେଲାଣି ଆମେ ୟାରି ଉପରେ ରାୟଗଡ଼ା ବି ଯାଇଥିଲୁ ସ୍କୁଲ ଖୋଜିବା ପାଇଁ, ଖାଲି ଖାଲି ଭାଇବ୍ସ ନେବା ପାଇଁ ଯେ ଆମକୁ ଫିଲ୍ ଆସୁଛି ନା ନାହିଁ। ତ ଆମେ ଲାଷ୍ଟ 2 ମାସ ହେଲା ୟାରି ଉପରେ ୱାର୍କଆଉଟ୍ କରୁଛୁ। ଆଉ ଷ୍ଟିଲ୍ ଆମେ ଖାଲି ଆଜି ଭାବିଲୁ ଯେ ଟାଇଟଲ୍ଟା ଆନାଉନ୍ସ କରିବୁ, ଫିଲ୍ମଟା ବଜ୍ କ୍ରିଏଟ୍ କରିବା ପାଇଁ। ବାକି ଫିଲ୍ମ କମ୍ପ୍ଲିଟ୍ ପରେ ଯାହା କହିପାରିବି।
ଟାଇଟଲରେ ବହୁତ କ୍ରିଏଟିଭିଟି ଦେଖାଯାଉଛି, ତ ସିନେମାରେ କ'ଣ କେମିତି କ୍ରିଏଟିଭିଟି କରିବେ, ଅରିଜିନାଲ ଦେଖିବେ?
ହଁ, ଫିଲ୍ମ ତ ପୁରା କମ୍ପ୍ଲିଟଲି ଅରିଜିନାଲ୍ କାହାଣୀ। ଏଇଟା ସମସ୍ତଙ୍କ କାହାଣୀ, ମୋ କାହାଣୀ ନୁହେଁ, ସମସ୍ତଙ୍କ କାହାଣୀ, ଆପଣମାନଙ୍କର କାହାଣୀ, ସମସ୍ତଙ୍କର, ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କ କାହାଣୀ। ତ ସେମାନେ ଫିଲ୍ କରିବେ ଯେ ନିଜର କଥାଟେ ଦେଖାହେଇଛି ବୋଲି। Thank you.
ଦର୍ଶକମାନଙ୍କୁ କେତେ ମାତ୍ରା ଛୁଇଁ ବୋଲି ଆଶା କରୁଛନ୍ତି?
ଏକ୍ସପେକ୍ଟେସନ୍ ସବୁ କାମରୁ ତ ଥାଏ ସବୁ ମେକର୍ମାନଙ୍କର। ତ ବାକି ଏଫର୍ଟ ପରେ ଜଣାପଡ଼ିବ ଯେ କ'ଣ ରେଜଲ୍ଟ ବାହାରିବ ବୋଲି।
ନମସ୍କାର।
ପ୍ରଥମେ ଆପଣଙ୍କ ପରିଚୟ।
ମୁଁ ନୀଳାକ୍ଷୀ ପାତ୍ର। ଆପଣ ସମସ୍ତେ ଜାଣିଥିବେ, ମୁଁ ମେଗା ଧାରାବାହିକରେ କରୁଥିଲି। ଆଣ୍ଡ ଏଇଠି ଆମର ଦଶମର ଆନାଉନ୍ସମେଣ୍ଟ ହେଉଛି, ଯାହାକି ବହୁତ ସୁନ୍ଦର ଭାବେ ତ ହେଇସାରିଛି। ତ ଏତିକି ଆଶା କରିବି କି ଆପଣ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ ଫିଲ୍ମଟାକୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ମୀରା ଆଣ୍ଡ ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆର୍ଟିଷ୍ଟ।
ଏ ଯେଉଁ ମୁଭି ଆସିଛି ଦଶମ, ଏ ମୁଭି ବିଷୟରେ ଆପଣ କିଛି ଦର୍ଶକଙ୍କୁ କହିବେ କି?
କହିବି, ଦଶମଟା ଗୋଟେ ମୁଭି ନୁହେଁ, ଏଇଟା ଗୋଟେ ମୁଭି ଟାଇଟଲ୍ ନୁହେଁ, ଏଇଟା ଗୋଟେ ଇମୋସନ୍। ଆଣ୍ଡ ମୁଁ ଆଶା କରୁଛି କି ଏ ମୁଭି ଆସିଲା ପରେ ଆପଣମାନେ ସମସ୍ତେ ନିଜ ଇମୋସନ୍ ସହିତ ହଲ୍କୁ ଆସିକି ଏ ମୁଭି ନିଶ୍ଚୟ ଦେଖିବେ।
ସମସ୍ତେ ଦେଖିପାରୁଥିବେ, ଟାଇଟେଲ୍ ହିଁ ବହୁତ ଇଣ୍ଟରେଷ୍ଟିଂ ଅଛି, ଦଶମ। ଗୋଟେ ନୋଷ୍ଟାଲଜିକ୍ ଜର୍ଣ୍ଣି ସମସ୍ତଙ୍କ ଲାଇଫ୍ରେ। ଏପର୍ଯ୍ୟନ୍ତ ଯେଉଁମାନେ ଦଶମ ପାସ୍ କରିସାରିଛନ୍ତି କି ଫେଲ୍ ବି ହେଇଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ମେମୋରି ହେଲା ଦଶମ। ସୋ ସ୍କୁଲର ଗୋଟେ ଜର୍ଣ୍ଣିଟା କେମିତି ଥାଏ, 10th କ୍ଲାସ୍ର ଜର୍ଣ୍ଣି ହେଉ କି ସ୍କୁଲର ଜର୍ଣ୍ଣି ହେଉ, ତ ତାକୁ ନେଇକି ମୁଭିଟା କ୍ରିଏଟ୍ କରିବାକୁ ଟ୍ରାଏ କରୁଛନ୍ତି ମିଷ୍ଟର ରାଜା ଡି ସାର୍। ସୋ ଆଶା କରୁଛୁ ସମସ୍ତେ ଯେତିକ ବି ଦଶମର ପିଲା ଆମେ ଅଛୁ, ଯେତିକ ବି ଦଶମର ଷ୍ଟୁଡେଣ୍ଟସ୍ ଅଛୁ, ତ ଆପଣଙ୍କୁ ମୁଭିଟି ଭଲ ଲାଗିବ। ବହୁତ ମନ ସହିତ ବନେଇବୁ ଆଉ ମନ ଖୋଲିକି ଆପଣମାନେ ଏନ୍ଜୟ କରିବେ।
ଏଇ ମୁଭିରେ ଆପଣଙ୍କ କ୍ୟାରେକ୍ଟରଟା କ'ଣ ଅଛି?
ଏଇ ମୁଭିରେ ମୋ କ୍ୟାରେକ୍ଟର ହେଲା ବ୍ୟାକ୍ ବେଞ୍ଚର। ଆକ୍ଚୁଆଲି ମୁଭିଟା ବ୍ୟାକ୍ ବେଞ୍ଚର ମାନଙ୍କୁ ନେଇକି ହିଁ ବନା ହେଉଛି। ସୋ ତିନି ଜଣ ବ୍ୟାକ୍ ବେଞ୍ଚରଙ୍କ ଭିତରୁ ମୁଁ ଗୋଟେ। ସୋ ଅନ୍ୟ ଦୁଇ ଜଣ ହେଲେ ଶୈଳେନ୍ଦ୍ର ସାମନ୍ତରାୟ ଆଉ ଫନି ପ୍ରତୀକ, ଆପଣ ସମସ୍ତେ ଜାଣିଥିବେ। ସୋ ସେଇ ତିନି ଜଣଙ୍କର ଷ୍ଟ୍ରଗଲ୍ସ ଆଉ ତାଙ୍କର ଷ୍ଟୋରିକୁ ନେଇକି ମୁଭିଟା ଫରୱାର୍ଡ଼ କରୁଛି।
ମୁଁ ଦୀପକ, ଡି ଫିଲ୍ମସ୍ ଆମ ନିଜ ମୋର ପ୍ରଡକ୍ସନ୍ ହାଉସ୍। ଆଉ ଏ ଦଶମର ମୁଁ ନିଜେ ପ୍ରଡ୍ୟୁସ୍ କରିଛି।
ଏ ଯେଉଁ ଦଶମ ମୁଭି ଆସିଛି ଆପଣଙ୍କର ପ୍ରଡ୍ୟୁସରରେ, ଏ ମୁଭି ବିଷୟରେ ଆପଣ କ'ଣ କହିବେ?
ମୁଭିଟା ତ ଦଶମ, ଆପଣ ବି ଦଶମ ଇଏ କରିଥିବେ। ସେଇ ଜିନିଷଟିଏ ଦଶମ ସମସ୍ତେ ସେଇଟା କାଟିକି ଆସିଛନ୍ତି। ଦଶମ ହେଉଛି ସ୍କୁଲର ଗୋଟେ ଜର୍ଣ୍ଣିଟା। ଆମେ ସେଇଟା ଦେଖିବାକୁ ଚାହୁଁଛୁ କି ଗୋଟେ ଇୟର ଜର୍ଣ୍ଣିଟେ କ'ଣ କ'ଣ ସବୁ ଘଟିଥାଏ।
ମାନେ ସ୍କୁଲ ଲାଇଫ୍ରେ ସେଇଟା ରିଲେଟ୍ କରିବେ ସମସ୍ତେ। ଫିଲ୍ମ ଦେଖିଲେ ସେଇଟା ରିଲେଟ୍ କରିବେ। ସବୁ ତ ଜିନିଷ ଏଠି କହିହେବନି। ଆଉ ଏଇଟା ଆମର ଗୋଟେ ଷ୍ଟାର୍ଟ କଲୁ ପ୍ରୋସେସ୍। ଆଉ କଣ୍ଟେଣ୍ଟ ଓରିଏଣ୍ଟେଡ଼ ଏବେ ଚାଲିଛି। ଆଉ କଣ୍ଟେଣ୍ଟ ଓରିଏଣ୍ଟେଡ଼ ହିଁ କଲେ ଲୋକଙ୍କ ମନ କଥାଟା ହିଁ ବୁଝିପାରିବେ, ଆଉ ଲୋକମାନେ ଇଚ୍ଛା କରିବେ କି ହଲ୍କୁ ଆସି ଦେଖିବୁ କ'ଣ ଗୋଟେ ହେଇଛି, କ'ଣ ନାହିଁ, ନିଜ କଥାଟିଏ।